ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ବହୁତ ସରଳ ଆଉ ସିମ୍ପଲ୍ ଆକାରରେ ବୁଝାଯାଇଛି। ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's start. ଆପଣ କେବେ ଫେରିବେ? ଆପଣ କେବେ ଫେରିବେ ମାନେ କୁଆଡ଼େ ଯାଇଛନ୍ତି କିଏ ପଚାରିବ, ଆପଣ କେବେ ଫେରିବେ, ତାକୁ ଆମେ ଇଂଲିଶରେ କହିବା ଆପଣ କେବେ ଫେରିବେ। ଇଂଲିଶରେ କହିବା when do you return? When do you return? ଆପଣ ସରି, ଆପଣ ସକାଳେ କେତେବେଳେ ଉଠନ୍ତି? ଆପଣ ସକାଳେ କେତେବେଳେ ଉଠନ୍ତି? ଇଂଲିଶରେ କହିବା when do you get up in the morning? When do you get up in the morning? ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ଇଂଲିଶରେ କହିବା when does the sun rise? When does the sun rise? ମୁଁ ଏହା କିପରି କହିପାରିବି? ମୁଁ ଏହା କିପରି କହିପାରିବି? How can I tell this? How can I tell this? ମୁଁ ସେଠାକୁ ଯାଇପାରିବି। ମୁଁ ସେଠାକୁ ଯାଇପାରିବି। I can go there. I can go there. ମୁଁ 10ଟି କମଳା ଖାଇପାରେ। ମୁଁ 10ଟି କମଳା ଖାଇପାରେ। ଇଂଲିଶରେ କହିବା I can eat 10 oranges. I can eat 10 oranges. ତୁମେ ହିନ୍ଦୀ ଓ ଇଂରାଜୀ କହିପାରିବ କି? ତୁମେ ହିନ୍ଦୀ ଓ ଇଂରାଜୀ କହିପାରିବ କି? Can you speak Hindi and English? Can you speak Hindi and English? ତୁମେ ଗୋଟିଏ ଚିତ୍ର ଆଙ୍କିପାରିବ କି? Can you draw a picture? Can you draw a picture means ତୁମେ ଗୋଟିଏ ଚିତ୍ର ଆଙ୍କିପାରିବ କି? ମୁଁ ସେହି ବାକ୍ସଟି ଉଠାଇ ପାରିବି। ମୁଁ ସେହି ବାକ୍ସଟି ଉଠାଇ ପାରିବି। I can lift that box. I can lift that box. ତୁମେ ପରୀକ୍ଷାରେ ପାସ୍ କରିପାର। ତୁମେ ପରୀକ୍ଷାରେ ପାସ୍ କରିପାର। We can pass the examination. We can pass the examination. ମୁଁ ସବୁ କାର୍ଯ୍ୟ କରିପାରିବି। ମୁଁ ସବୁ କାର୍ଯ୍ୟ କରିପାରିବି। I can do any work. I can do any work. ଆପଣ ସେମାନଙ୍କୁ ସାକ୍ଷାତ କଲେ କି? ଆପଣ ସେମାନଙ୍କୁ ସାକ୍ଷାତ କଲେ କି? Could you meet them?